Hello guys, welcome to my new vlog. ଆଜି ବ୍ଲଗ୍ସଟା ମାନେ ମୁଁ ଷ୍ଟାର୍ଟ କରୁଛି ବାହାରୁ। ସୋ ଜାଣିପାରୁଥିବ କୁଆଡ଼େ ଗୋଟେ ସାଙ୍ଗ ସହିତ ବାହାରକୁ ଯିବାର ଅଛି। ସୋ ବୁଲାବୁଲି ପାଇଁକି ଆଜି ବ୍ଲଗ୍ସଟା ଏଇଠୁ ବି ବାହାରୁ ଷ୍ଟାର୍ଟ କରୁଛି। ଆଉ ଟିକେ ନଏଜ୍ ଯଦି ଆସୁଥିବ କ୍ଷମା କରିବେ, କାରଣ ରୋଡ଼ରେ ଅଛି, ସେଥିପାଇଁ କି ଜାଣିପାରୁଥିବେ ଆଉ ନଏଜ୍ଟା ଆସୁଛି, କ'ଣ କହିବି। ଆଣ୍ଡ ବୁଲାବୁଲି ପାଇଁ ଚାଲିଲି, ଏଥରକ ଯିବା ଟିକେ ବୁଲାବୁଲି କରିକି ଆସିବା। ଆଉ ଆପଣମାନେ ଟିକେ ଦେଖୁଥିବେ ଟିକେ ଚିକେନ୍ ଚଣା ହେଇଯାଇଛି ଭାଇ, ଦାଢ଼ି ଫାଡ଼ି ହେଇଯାଇଥିଲା, କବୀର ସିଂ ଟାଇପ୍ର ପୁରାପୁରି ଦାଢ଼ି ଫାଡ଼ି ମେଞ୍ଚେ ହେଇଯାଇଥିଲା, କାଟାକାଟି କରି ପୁରା ଚିକେନ୍ ଚଣା ହେଇଯାଇଛି। ଟ୍ରିମ୍ କରିଛି ମୁଁ, ଆଉ କିଛି ନାହିଁ, ନଥିଙ୍ଗ ମଚ୍। ହେ ଗାଇସ୍, ଭାଇମାନେ, ଏଠି ଆପଣମାନେ ମାନେ ଆବାଜରୁ ତ ଜାଣି ହିଁ ପାରୁଥିବେ ମୁଁ ହେଲେ କୋଉଠି ଅଛି। ମାନେ ମୁଁ ହେଲେ ଅଛି ପୁରୀର ମାନେ ସବା ଲାଷ୍ଟ, ଯୋଉଠିକି ବିଚ୍ ମାନେ ଲାଷ୍ଟ ଷ୍ଟଲିନ୍ ଯୋଉଟା କହୁଛ, ଷ୍ଟଲିନ୍ ସେଇଠି ହିଁ ଅଛି। ଆଣ୍ଡ ମୁଁ ଯୋଉ ଜାଗାରେ ଅଛି ସେ ଜାଗାରେ ସବୁଠୁ ଅଧିକା ଆମ ୟୁଟ୍ୟୁବର୍ସ ଭାଇମାନେ, ମାନେ ଆମର ଯେମିତି ଓଡ଼ିଆ ଭାଇନା, ଓଡ଼ିଆ ଟୋକା ଆଉ ବୁଲୁ ଭାଇନା, ସମସ୍ତେ ଓଡ଼ିଆ ବାଇକର, ଏମାନେ ଆସିକି ସବୁଠୁ ଅଧିକା ଏଇ ଜାଗାରେ ହିଁ ରୁହନ୍ତି। ମାନେ ଏଇଠି ଆସିକି ସବୁବେଳେ ମାନେ ସେମାନେ ବାଇକ୍ ଗୁଡ଼ାକ ରଖିକି ସବୁବେଳେ ବୁଲାବୁଲି କରନ୍ତି ଆଉ ଆସିକି ଏଇଠି ରୁହନ୍ତି। ପୁରା ଲାଷ୍ଟରେ ଅଛି। ଆପଣ ଦେଖିପାରୁଥିବେ ମାନେ କେତେ ଆବାଜ ଆଉ କେତେ ସୋର ଆସୁଛି, ମାନେ ନଏଜଟା କେତେ ଆସୁଛି ଦେଖନ୍ତୁ। ସେମାନେ ତ ପ୍ରଫେସନାଲ ମାଇକ୍ ୟୁଜ୍ କରୁଛନ୍ତି ଭାଇ, ଆମ ପାଖରେ ତ ସେତିକି ନାହିଁ। ସେ କ'ଣ କରିବା, ସେଥିପାଇଁ ଟିକେ ତାକୁ ଆଡ଼ଜଷ୍ଟ କରିଦିଅ, ଟିକେ ଆଡ଼ଜଷ୍ଟ ଚଲାଅ, ଆଉ କ'ଣ କରିବା, ସେମିତି ଟିକେ ଆଡ଼ଜଷ୍ଟ କରି ଚଳେଇ ଦିଅ ମୋ ପାଇଁକି। ଆଉ ଟିକେ ଟିକେ ସପୋର୍ଟ ତ କର, ସପୋର୍ଟଟା କଲେ ସିନା ଯାହା ବଢ଼ିବ, ନହେଲେ ହବ କେମିତି? ଆଉ ମୁଁ ପଛପଟେ ମୋ ଗାଡ଼ିଟା ଥୁଆ ହେଇଛି ସେଠି। ଆଉ ଏଇ ପଛପଟଟା ମାନେ ଦେଖିଦିଅନ୍ତୁ, ସେଇ ପଛପଟେ ସବୁବେଳେ ଓଡ଼ିଆ ବାଇକର୍ସ, ତାପରେ ଓଡ଼ିଆ ଭାଇନା, ଆମର ଜେଏସ୍ ବାଜି ସମସ୍ତେ ଆସିଛନ୍ତି ପୁରୀକି। ଯେଉଁମାନେ ପୁରୀକି ଆସିଛନ୍ତି ଏଇ ଜାଗାଟା ତାଙ୍କର ମାନେ ମେନ୍ ହେଉଛି ପୁରାପୁରି ଜାଗାଟା, ମାନେ ମେନ୍ ସେମାନେ ଗାଡ଼ି ଆଣିକି ଏଇଠି ହିଁ ରଖନ୍ତି। ଆଉ ସବୁବେଳେ ଏଇଠୁ ହିଁ ସେମାନେ ମାନେ ରେସ୍, ଯୋଉଟାକି ଜେଏସ୍ ବାଜିଙ୍କର ଆପଣମାନେ ଦେଖିଥିବେ, ଯୋଉଥରକ ସେ ଆଣିଥିଲେ ଆମର H2ଟା, H2ଟା ଯେତେବେଳେ ଆଣିଥିଲେ ଏଇଠି ସେ ସେଦିନ ରନ୍ କରୁଥିଲେ ଭାଇ। H2 ଦିନ ମୁଁ ଆସିଥିଲି, ସେପଟେ ଥିଲି, ମାନେ ମୁଁ ଏଠିକି ଆସିନି, ମୁଁ ସେପଟେ ଥିଲି, ଆମର ଲାଇଟ୍ ହାଉସ୍ ସେପଟେ ଥିଲି ସେଦିନ ଆସିଥିଲେ। ମୋର ମାନେ ବ୍ୟାଡ୍ କିସ୍ମତ କହିପାରେ ଯେ ମୁଁ ସେଟା ଜାଣିନଥିଲି ବୋଲି ଆସିଲିନି। ଯଦି ମୁଁ ଜାଣିଥାନ୍ତି ତ ତାହେଲେ ପକ୍କା ଆସିଥାନ୍ତି। ଆଉ ଏଇଠୁ ହିଁ ସେ ମାନେ ରନ୍ କରିକି ନେଇଥିଲେ ବୋଲି ସେଦିନ ତାଙ୍କ ଭିଡ଼ିଓ ବି ଦେଖାଉଥିଲା। ଆଉ ବୁଲୁ ଭାଇନା ବି ବହୁତ ଥର ଆସିଛନ୍ତି, ବୁଲୁ ଭାଇନା ତ ପୁରୀ ବି ଆସନ୍ତି, ଆଉ ଓଡ଼ିଆ ଟୋକା ବି ଆସିଛନ୍ତି। ମାନେ ସମସ୍ତେ ଏଇ ଜାଗାଟା ମେନ୍ ତାଙ୍କର ସ୍ପେଶିଆଲ ସ୍ପଟଟା, ପୁରାପୁରି ଟୋଟାଲ ସ୍ପଟଟା ତାଙ୍କର ଏଇଟା। ଆଉ ସେମାନେ ଆସିକି ବହୁତ ବୁଲାବୁଲି ବି କରନ୍ତି। ଆଉ ଆପଣଙ୍କୁ ଦେଖାଉଛି ମୁଁ ଏପଟେ କିଏ କିଏ କିଛି ମାନେ କେତେ ଜଣ ଅଛନ୍ତି ଦେଖନ୍ତୁ କେମିତି, ଲୋକ ବହୁତ କମ୍ ଗାଇଜ୍, ଟୋଟାଲି ଲୋକ ମାନେ କହିବାକୁ ଗଲେ ନାହାନ୍ତି ହେଲେ ଏପଟ ସାଇଡ଼ରେ ଜମା ଲୋକ ନାହାନ୍ତି। କାରଣ ଏପଟଟା ନର୍ମାଲି ହିଁ ବାଇକର୍ସଙ୍କ ପାଇଁ ବହୁତ ରହେ। ମାନେ ଏଠି ଗାଡ଼ି ଦେଖନ୍ତୁ ପୁରା ଟୁ we lane ଅଛି, ଆଉ ଗାଡ଼ି ମାନେ ଶହେ ଶହେରେ। ଯେତେ ଯୋଉଥରକ ଜେଏସ୍ ବାଜି ଆସିଥିଲେ ତାଙ୍କର ଭିଡ଼ିଓରେ ଦେଖୁଥିଲି, ମାନେ ସେ H2 ଏଇଠି ରନ୍ କରୁଥିଲେ ଭାଇ, କି ସାଉଣ୍ଡ ଭାଇ, ଓପି ସାଉଣ୍ଡ, ମାନେ ଗାଡ଼ି ପୁରା ଅମେଜିଂ ଭାଇ, ପୁରା ହାଇଲି ସ୍ପିଡରେ। ଏବେ କିନ୍ତୁ ଆପଣ ସେପଟଟା ଦେଖନ୍ତୁ, ସେଠି କାମ ହେଉଛି। ସୋ କାମ ଯେହେତୁ ହେଉଛି ସେଥିପାଇଁ ସେଠି ପୁରା ନଏଜେସ୍ ହେଇକି ବହୁତ। ଆଉ ସୂର୍ଯ୍ୟକିରଣ ତ ଆପଣ ଜାଣି ହିଁ ପାରୁଥିବେ କେମିତିଆ ଦେଇଛି ସବୁ ଯାକ, ମାନେ ୱେଦରଟା ଦେଖନ୍ତୁ, ମାନେ ବହୁତ ବଢ଼ିଆ ୱେଦର ହେଇଛି। ଗାଇଜ୍, ଆପଣମାନେ ତ ତାର ସିନେମାଟିକ୍ ସଟ୍ଟା ଦେଖିଲେ, ମାନେ ଯେମିତିକି ଆମର ସୂର୍ଯ୍ୟଙ୍କର କେମିତି ସିନେମାଟିକ୍ ସଟ୍ଟା ହେଉଛି ଦେଖିଲେ ଟି। ମାନେ ଏବେକାର ଟାଇମିଂଟା ହିଁ ସେଇଆ ଅଛି। ମାନେ ଏ ଯୋଉ ୱେଦରଟା ଦେଇଛି, ଟାଇମ୍ ପାଖାପାଖି 4ଟା 4:30 ଭିତରେ ହବ I think, 4:30 ଖଣ୍ଡେ ହେଇଯିବଣି। I no 4:30 ହେଇଯିବଣି, ବଟ୍ ସେ ଯୋଉ ପ୍ଲେସ୍ର ଦେଇଛି ଯେମିତି ମାନେ ସ୍ପଟ୍ଟା, ୱେଦରଟା ମାନେ ଆପଣ ମାନେ ଅମେଜିଂ, ଫଟୋ ସୁଟ୍ ଓପି ଭଳିଆ ଫଟୋ ଭାଇ, you can't imagine ବାହାରେ। ଆଉ ନଏଜ୍ ପାଇଁ ଭାଇ ମାନେ ପ୍ଲିଜ୍ କ୍ଷମା କରିଦେବେ, କାରଣ ମୋ ପାଖରେ ପ୍ରଫେସନାଲ ମାଇକ୍ ନାହିଁ। ମୁଁ ପୁରା ଷ୍ଟ୍ରେଟଲି ମାନେ ଟ୍ରୁଥ୍ କହୁଛି, ମୋ ପାଖରେ ପ୍ରଫେସନାଲ ମାଇକ୍ ନାହିଁ ଆଣ୍ଡ ମୁଁ କେଉଁ ପ୍ରଫେସନାଲ ବ୍ଲଗର ନୁହେଁ। ମୁଁ ନିଜକୁ ଚେଷ୍ଟା କରୁଛି ଯାଇକି ଆପଣମାନଙ୍କ ପାଖରେ ନିଜକୁ ପ୍ରଫେସନାଲି ପେସ୍ କରୁଛି, ଆଉ ମୁଁ ଟ୍ରାଏ କରୁଛି ଯାଇକି ମୁଁ 100% ଏଫର୍ଟ ଦେଇ ମୁଁ କରିପାରିବି। Yes, I know I can, ଏତିକି ତ କନଫିଡେନ୍ସ ଅଛି, ମୁଁ କରିଦେବି, ଏଇଟା ବି ବିଶ୍ୱାସ ଅଛି। ଏତିକି ଆପଣମାନେ ମୋତେ ଭଲ ପାଇବା ଦିଅନ୍ତୁ, ବଢ଼ାନ୍ତୁ ସେମିତି, ଆଉ ଟିକେ ସବସ୍କ୍ରାଇବର ବଢ଼ାନ୍ତୁ। ଭାରି ଦୁଃଖ ଲାଗୁଛି, ସେଇ 475 ଲାଖିଛି ମୁଁ, ଆଉ ବଢ଼ୁନି, ଭାରି ଦୁଃଖ ଲାଗୁଛି ସେଇଟା। ଟିକେ ଟିକେ ସବସ୍କ୍ରାଇବର ବଢ଼ାନ୍ତୁ। ଆଉ ବିଚ୍ ଆସିକି କ'ଣ କହିବି, ଏପଟଟାକୁ ତ ମୁଁ ଆସେନି, ନର୍ମାଲି ମୁଁ ଆସେନି ଏପଟକୁ ବହୁତ, ମାନେ କେତେ ମୁଁ ବୋଧେ 2-3 ବର୍ଷ ପରେ କି 4 ବର୍ଷ ପରେ ଆସିଲି ଏଠିକି, ମାନେ ଏ ବିଚ୍ଟାକୁ ଷ୍ଟଲିନ୍କି ଆସିଲି। ଷ୍ଟଲିନ୍ ତ ନୁହଁ, ବିଚ୍ ଲାଷ୍ଟ ଆମ ପୁରୀର। ସେଠି ଆସିକି ସବୁ ବାଇକର୍ସ ମାନେ ବହୁତ ମାନେ ଇଚ୍ଛା ଥିଲା। ଆପଣମାନେ ତ ଯେମିତି ବୁଲୁ ଭାଇନା, ବୁଲୁ ଭାଇନାଙ୍କ ଗୋଟେ କଥା ଥିଲା, ମାନେ ଲାଇଫରେ ଯେତେ ଯାହା କର, ଯେତେକ ଷ୍ଟ୍ରଗଲ୍ ଅଛି କେବେ କାହାକୁ କୁହନି। ଷ୍ଟ୍ରଗଲ୍ଟା ସତ କଥା, ଷ୍ଟ୍ରଗଲ୍ କାହାକୁ କହିବା କଥା ନୁହେଁ। ଷ୍ଟ୍ରଗଲ୍ କରି କ'ଣ ଲାଭ? ଲାଇଫରେ ନିଜେ ଷ୍ଟ୍ରଗଲ୍ କର, ୱିନର ହୁଅ ଭାଇ, ସେଇଟା ହିଁ ଠିକ୍। ଆମକୁ ସେଇଟା ହେବାକୁ।
ଟ୍ରାଏ ବି କରେ। ମୁଁ କେବେ ମୋ ଷ୍ଟ୍ରଗଲ୍ କରେନି ଭାଇ, ସତ କହୁଛି। ପ୍ରୋବ୍ଲେମ୍ସ ତ ସମସ୍ତଙ୍କର ଅଛି, ବଟ୍ ମୁଁ କେବେ ସେୟାର କରିବାକୁ ଚାହେଁ ଯେ ମୋ ପ୍ରୋବ୍ଲେମ୍ସ ଅଛି, ଇଏ ଅଛି। ପୁରା ଷ୍ଟ୍ରେଟ୍ ପିଲା ପର୍ସନ୍, ଯାହା କହିବି ଷ୍ଟ୍ରେଟ୍ କହିବି। କିନ୍ତୁ ମୋତେ କେବେ ନିଜ କଷ୍ଟ କି ନିଜ ଦୁଃଖଟାକୁ କାହା ଆଗରେ କହିବାକୁ ଭଲ ଲାଗେ, ସତ କଥା। ଏଇଟା ମୋତେ ମାନେ ଗୋଟେ ଅକ୍ୱାର୍ଡ ଫିଲ୍ କରେ ଯେ କି ଏସବୁ କହିକି ଲାଭଟା ବି କ'ଣ ହବ? କିଛି ନାହିଁ ନା। ସୋ ମୁଁ କୁହେନି। କ'ଣ କହିବି, କେତେ ପିଲାମାନେ ବୁଲୁଛନ୍ତି, କ'ଣ କରୁଛନ୍ତି, ଗୋଟେ ଦେଖୁଛନ୍ତି ଭାଇ, ସତ କଥା। ମାନେ ଆମର ଏଇ ଜାଗାରେ ଲୋକ ବହୁତ କମ୍ ଅଛନ୍ତି, ବଟ୍ ଯେତିକି ଲୋକ ଅଛନ୍ତି ସେମାନଙ୍କ ପାଖରେ ଭାଇ ଲାଜ ଲାଗୁଛି, ସତ କଥା। ଲାଜ ଲାଗେ, କେମିତି ଅବାଗିଆ ଅକ୍ୱାର୍ଡ ଲୁକ୍ ଦେଉଛନ୍ତି। ଆଉ ତାପରେ ଏବେ ତ ମାନେ ଯେହେତୁ ସନ୍ଧ୍ୟାବେଳଟା, ଏଠି ଆମର ଲଭର ସ୍ପଟିଂ ଗୁଡ଼ାକ ବି ଆସିବେ। ଆଜି କାହିଁ ଆସିନାହାନ୍ତି। ମୁଁ ଆଉ ଆସିଥିଲି ବୋଧେ 2-3 ବର୍ଷ କି 2-3 ବର୍ଷ ତଳେ, ମାନେ ଗୋଟେ ଆସିକି ଏଇଠି ବସିଥିଲି, ସତ କଥା। ଆଉ ଏବେ କାହିଁକି ଏପଟେ କିଏ ମାନେ ଲୋକ ବି ଏତେ ନାହାନ୍ତି କାହିଁକି ଏପଟେ, ନହେଲେ ବହୁତ ଲୋକ ଥାଆନ୍ତି। ବଟ୍ ଏପଟଟା ତ ଏବେ ନର୍ମାଲି ଖାଲି ରହୁଛି, ତାପରେ ସେପଟଟା କାମ ହଉଛି, ନହେଲେ ସବୁବେଳେ ସେଠି ମାନେ ବାଇକ୍ ନିହାତି ଲାଗିଥାଏ ବହୁତ। ମାନେ ଲୋକ ଏଇଠି ଆସନ୍ତି ନର୍ମାଲି ଖାଲି ବାଇକିଂ ଟୁର୍ କରିବାକୁ, ଆଉ କିଛି ନାହିଁ ମତେ ଲାଗେ। ଆଉ ଯେଉଁମାନେ ଆସନ୍ତି ସେମାନେ ବହୁତ ଟୁର୍ ବି କରନ୍ତି ନା। ମୁଁ ବି ଆସେ, କିନ୍ତୁ ମୁଁ ଏତେ ଆସେନି ଏପଟ ସାଇଡ୍। କ'ଣ କରିବା, ଏପଟୁ ଆସିବି ବି କାହିଁକି, ଏତେ କାମ ତ ପଡ଼େନି, ଆସେନି। ଆଉ କାଳେ ଏମିତି କିଛି ଗୋଟେ ଥାନ୍ତା କି ଯେ କି ମୁଁ ଆପଣଙ୍କୁ ମାନେ ଜଣେଇ ପାରନ୍ତି କି ସମୁଦ୍ର ପାଖରେ ଆସିଲା ପରେ ଯୋଉ ଗୋଟେ ଫିଲ୍ ଆସେନି, ମାନେ ଗୋଟେ ଯୋଉ ଆସେ ପୁରା ପିସ୍ ମୋମେଣ୍ଟ, ପୁରା ପିସ୍ ଅଫ୍ ମାଇଣ୍ଡ ଗୋଟେ ଆସେ ଯେ ପୁରା ଶାନ୍ତ, ପୁରା କାମ୍ ମୋମେଣ୍ଟଟା କେମିତି ଆପଣଙ୍କୁ ଫିଲ୍ କରିବି ସେଇଟା ବି ମୁଁ କହିପାରୁନି। ମାନେ ମୋ ପାଖରେ ଏକ୍ସପ୍ଲେନ୍ କରିବାକୁ ୱାର୍ଡସ୍ ନାହିଁ। ଏ ଜାଗାରେ ଏତେ ଶାନ୍ତି ଲାଗୁଛି। ଆଉ ଏପଟେ ବି ଲୋକ ନାହାନ୍ତି ନା, କେଁ କେଁ ଖେଁ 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 କିଛି ନାହିଁ, ଆରାମସେ ସମୁଦ୍ରର ଆବାଜ, ଢେଉଟା ଆସୁଛି, ପୁରା ପଡୁଛି। ଭାଇ, ଆପଣମାନେ ପଛରୁ ବି ଜାଣିପାରୁଥିବେ କେମିତି ଢେଉ ଆସିକି ପଡୁଛି, ଦେଖନ୍ତୁ। ଆଉ ମୋ ତ ମାନେ ମୁଁ ମାନୁଛି ମୋର ଟିକେ ଭଏସ୍ ଏତେ ବି କ୍ଲିଅର ନ ହେଇପାରେ, କାରଣ ଏଠି ନଏଜ୍ ବହୁତ ଜୋରେ ହେଉଛି। ସୋ ଘରେ ଯାଇକି ଏଡିଟ୍ରେ ଦେଖିବାକୁ ପଡ଼ିବ ସତରେ କେତେ ନଏଜ୍ ହେଉଛି। ମୋ ଟୋନ୍ ଯଦି ଆପଣଙ୍କୁ କହୁନ ତ ମୋତେ କ୍ଷମା କରିବେ ଭାଇ। ମୁଁ ଟ୍ରାଏ କରୁଛି ଯାଇକି ପୁରା ଜୋରେ କହିକି। ଆଣ୍ଡ ମାଇକ୍ର ବ୍ୟବସ୍ଥା ତ ଏବେ ନାହିଁ, ଆପଣମାନେ ଟିକେ ସପୋର୍ଟ କରନ୍ତୁ, ଜଲ୍ଦି ଜଲ୍ଦି ଯାଇକି ମାଇକ୍ ଫାଇକ୍ ସବୁ କିଛି କରିଦେବା। ଆଣ୍ଡ କ'ଣ ବି କହିବି, ଆଉ ଏଠି ଆସିକି ପିଲାମାନେ ବହୁତ ଫଟୋସୁଟ୍ ବି କରନ୍ତି, ସତ କଥା। ଫଟୋସୁଟ୍ ଏଠି ବହୁତ ହୁଏ। ମାନେ ମୁଁ ଯେତିକି ଜାଣିଛି, ମୋତେ ମୋ ସାଙ୍ଗମାନେ ବି କୁହନ୍ତି ଯେ ଷ୍ଟଲିନ୍ ପାଖରେ ଆସିକି ଫଟୋସୁଟ୍ କରନ୍ତି। ମୁଁ ଏଠିକି ଆସିକି କେବେ ଫଟୋସୁଟ୍ କରିନି, ସତ କଥା। ମୁଁ ବହୁତ ଜାଗା ଯାଇଛି ଫଟୋସୁଟ୍ ପାଇଁ, ବଟ୍ ମୁଁ ଏଠିକି ଆସିକି ଫଟୋସୁଟ୍ କରିନି, ଜମା ବି କରିନି। ସେଥିପାଇଁ କି ମୁଁ ଏଠି ଆଉ ଆସିକି ମୋତେ ବହୁତ ଭଲ ଲାଗୁଛି। ଏମିତି ଏକୁଟିଆ ଆସି ଭାଇ, ସୋଲୋ, ଏକୁଟିଆ, କିଏ ବି ନାହାନ୍ତି, କିଛି ନାହିଁ, ଏକୁଟିଆ ଆସିକି ବସି ବ୍ଲଗ୍ସ ଲାଗିଗଲି। ଆଉ ମୋ ବ୍ଲଗ୍ସ ଟିକେ ଲେଟ୍ ଆସୁଛି, କାରଣ ଟିକେ ଘର ଏପଟ ସେପଟ ସବୁ କିଛି ପ୍ରୋବ୍ଲେମ୍, ସେଥିପାଇଁ କି ଟିକେ ଏପଟ ସେପଟରେ ବ୍ଲଗ୍ସ ଟିକେ ବେଶୀ କରିପାରୁନି। ବଟ୍ ଏଥରକ କଣ୍ଟିନ୍ୟୁ ରଖିବି, ସପ୍ତାହକୁ ଯୋଡ଼େ ଲେଖା ବ୍ଲଗ୍ସ ତ କମ୍ପଲସରି ଆସିବ ମୋର, ଯୋଡ଼େ ଲେଖା ବ୍ଲଗ୍ସ କମ୍ପଲସରି, ଏଇଟା ପୁରା ଲେଖିକି ମାନେ ପକ୍କା ପକ୍କା ବାଲା, ମାନେ 100%। ମୋର ମାନେ କ୍ଲାସ୍ ଏକ୍ଜାମ୍ ସବୁ ଭିତରେ ବି ମୁଁ ମୋର ୟୁଟ୍ୟୁବକୁ ଛାଡ଼ିବାର ନାହିଁ। 100% ଏଫର୍ଟ ଭାଇ, अभी तो दिमाग में पूरा घुस चुका है, ये ଛାଡ଼ିବାର ନାହିଁ ଟୋଟାଲି। ନିଜର ଲାଇଫରେ ଗୋଟେ ଟାର୍ଗେଟ ରଖ ଭାଇ, ସତ କଥା। ଏ ଦୁନିଆରେ କିଛି ଅସମ୍ଭବ ନୁହେଁ, ଲାଇଫରେ ସବୁ କିଛି ପସିବୁଲ ୟାର। ଯିଏ କହୁଛି ମାନେ ପସିବୁଲ, ସେଟା ବାଇଏଟି। ଯଦି କୁହାଯାଏ ପାଗଳଟେ, କିଛି କିଛି ସେମାନେ ଜୀବନରେ କିଛି କରିପାରନ୍ତି। ଲାଇଫରେ ସବୁବେଳେ ଇଏ ରଖ ଯେ ମୁଁ କରିପାରିବି, କିନ୍ତୁ ହଁ ମୁଁ କରିପାରିବି ଆଉ ମୁଁ ହିଁ କରିପାରିବି ତ ବହୁତ ତଫାତ ଅଛି, ସତ କଥା ଏଇଟା। ଏ ଯୋଉ କହନ୍ତିନି କି ମାନେ ଏ ଯୋଉ କହନ୍ତିନି କି ହଁ ମୁଁ କରିପାରିବି ଆଉ ମୁଁ ହିଁ କରିପାରିବି, ଆ ଭିତରେ ଡିଫରେନ୍ସ କ'ଣ କହିଲେ? ହଁ ମୁଁ କରିପାରିବିଟା ଯେ କୁହାଯିବ ଯେ ସେଟା କନଫିଡେନ୍ସ ବିଲ୍ଡ କରେ, ବିଲିଭ। ଆଉ ମୁଁ ହିଁ କରିପାରିବି ତାହେଲେ ବୁଝିଯାଅ ସେ ପୁରାପୁରି ଅଛି ପୁରା ଏ ଯୋଉ କହନ୍ତି ଅହଙ୍କାର, ନିଜ ଅହଙ୍କାରରେ ଅଛି ଯେ ମୁଁ ହିଁ କରିପାରିବି, ଆଉ କିଏ କରିପାରିବେନି। ଏ ଥିଙ୍କିଙ୍ଗଟା ସବୁବେଳେ ଛାଡ଼ିବା ଦରକାର। ଯେ କି ଜଣେ ସେଟା କରିପାରୁନି, ତାକୁ ମୋଟିଭେଟେଡ୍ କର, କେତେବେଳେ ତାକୁ ମୋଟିଭେଟେଡ୍ କର ଭାଇ। ମାନେ ମୁଁ ନିଜେ ଫିଲ୍ କରିଛି, ମତେ ବହୁତ ଜଣ ଆସନ୍ତି ଯେ କି ସେମାନେ ଡିମୋଟିଭେଟେଡ୍ ଫିଲ୍ କରନ୍ତି, ଆଉ ବହୁତ ଅକ୍ୱାର୍ଡ ବି ଲାଗେ। ମାନେ ସେ ମୋମେଣ୍ଟରେ ଲାଗେ ସେ ମାନେ କଣ କହୁଛନ୍ତି ୟାର, ମାନେ ସତରେ ଛାଡ଼ିଦେବି ନା, ସେଇଟା ନିଜ ଭିତରେ ଭାବ ଯେ କି ହଁ ମୁଁ ଏଇଟା କରିପାରିବି, ହଁ ମୁଁ ଟ୍ରାଏ କରିପାରିବି। ଟ୍ରାଏ କରିବା ଦରକାର ଲାଇଫରେ। ଲାଇଫରେ ଟ୍ରାଏଟା ନିହାତି ଜରୁରୀ ୟାର। ଲାଇଫରେ ଯଦି ଟ୍ରାଏ ନ କଲ ତାହେଲେ କଲ କ'ଣ? କିଛି ବି ନାହିଁ ୟାର। ସେଥିପାଇଁ ଲାଇଫରେ ଚ୍ୟାଲେଞ୍ଜେସକୁ ଆକ୍ସେପ୍ଟ କର ଭାଇ, ସତ କହୁଛି। ମୋର ଭାଇ ଗୋଟେ କଥା, ମତେ ଯିଏ କହିଲା ଏଇଟା ତୁ କରିପାରିବୁନୁ, ମୁଁ ସେଇଟା ଗ୍ୟାରେଣ୍ଟି କରିକି ଦେଖେଇବି 100%। ମାନେ ମୋର କହିଲା ମୋର ଜାନ୍ ଲଗେଇଦେବି ସେ ଜିନିଷ। ମତେ ଯିଏ କହିବ ଏଇଟା ହବନି, ଗ୍ୟାରେଣ୍ଟି ହବ। ହବନି କାହିଁକି? ତାର ୱେ ଖୋଜିବା। ଲାଇଫରେ ନିଜକୁ ଏମିତି ଗୋଟେ ବନାଅ ଯେ ଲୋକ ତମକୁ କିଏ ଖୁଣିବେନି। ମାନେ କ'ଣ କହିଲେ ଦେଖ, ଲୋକ ତ ପ୍ରକୃତି ଅଛି ଖୁଣିବେ, ବଟ୍ କିଏ କହିବେନି ଯେ ଏଇଟା ତୁ କରିପାରିଲୁନି। ଯୋଉଟା ଟ୍ରାଏ କର 100% କରିକି ଦେଖାଅ। ମାନେ ଯଦି କୁହାଯିବ ରାବଣକୁ ଗୋଟେ ମାନେ ଏକ୍ଜାମ୍ପଲ, ରାବଣକୁ ସମସ୍ତେ ଖରାପ କୁହନ୍ତି, ବଟ୍ ମତେ ଲାଗେନି କାହିଁକି ସେ ବେଶୀ ଖରାପ କି ବେଶୀ ଭଲ। ରାବଣର ବହୁତ ଜ୍ଞାନ ସତ ଥିଲା, ସତ କଥା। ରାବଣର ବହୁତ ଜ୍ଞାନ ନା, ସେ କିନ୍ତୁ ଜୀବନରେ ଯାହା ଚାହିଁଛି ତାହା କରିଛି। ସେ ଏମିତି କି ସେ ନ ଚାହିଁଛି କୋଉଟା ନ କରିପାରି, ସବୁ କିଛି କରିଛି। କାହିଁକି? ସେତିକି ସେ ଡେଡିକେଟେଡ୍ ଅଛି ଲାଇଫରେ, ସେତିକି ଡେଡିକେଟେଡ୍ ହେବାକୁ ପଡ଼ିବ। କରି କ'ଣ ନ ପାରିବ ମ, ଲୋକ କହିବେ, ଏଟା କୁହନ୍ତୁ। कुत्ते भौंकते भौंकते हैं, उन्हें भौंकने दो, वो बाद में भाई चलते रहेंगे, उनको कोई फर्क नहीं पड़ेगा। तुम हो या ना रहो, फर्क नहीं पड़ेगा ब्रो। चलो भाई, ମାଡ଼ି ଚାଲ। ମୋ ସେଥିରୁ ଅଛି ମାନେ କିଛି ନାହିଁ ମ। ଆଉ ମୁଁ କୁଆଡ଼େ ଆସିଥିଲି, ମୁଁ କଣ କହିଦେବି, ମୁଁ ଟିକେ ପ୍ରବଚନ ଦଉଛି ଆପଣମାନଙ୍କୁ। ଆଉ ମାନେ ଲାଇଫର ଏଇଟା ଫ୍ୟାକ୍ଟ ଯେ କି ଏଇଟା ବୁଝିବା ଦରକାର ଯେ କି ଆମକୁ ହଁ କେତେ ଲୋକ ଡିମୋଟିଭେଟେଡ୍ କରେଇବେ, ସେଥିପାଇଁ ଡିମୋଟିଭେଟେଡ୍ କାହିଁ ହେବା ନିଜ ଭିତରେ, କାହିଁ ସିଏ କହିଲା କାହିଁ କରିପାରିବେନି, ମୁଁ କରିକି ଦେଖେଇବି। ତାଙ୍କର ନେଗେଟିଭଟାକୁ ନିଜର ପଜିଟିଭ ଭାଇବ୍ସ ବନାଅ, ଗ୍ୟାରେଣ୍ଟି ହେଇଯିବ ୟାର। ମୋତେ ବି ବହୁତ ଲୋକ କହୁଛନ୍ତି, ମୁଁ ଟ୍ରାଏ କରୁଛି ଆଣ୍ଡ ମୁଁ ପୁରା କମ୍ଫର୍ଟେବଲି କହିପାରୁଛି ୟେସ୍ I can, ମୁଁ କରିଦେବି, ମୋ ପାଖରେ ସାହସ ଅଛି, ମୁଁ କରିଦେବି, ଏତିକି ବିଶ୍ୱାସ ଅଛି ଯେ କି ମୁଁ କରିପାରିବି। ୟେସ୍, ବାସ୍ ହାର୍ଡ଼ୱାର୍କ କରିବାର ଟାଇମ୍ ମାନେ ଚାଲିଛି ଏବେ ମୋର ଷ୍ଟ୍ରଗଲ୍ ଟାଇମ୍ ଯାକୁ କହନ୍ତି। ଆଣ୍ଡ ମୁଁ ଏଠି ବହୁତ ଖୁସି ଅଛି କି ହଁ ମୁଁ କରିପାରୁଛି, ମୁଁ ସାଟିସ୍ଫାଏ ଅଛି ମୁଁ yes I can try my best, ମୁଁ ମୋ ଲେଭେଲ୍ ବେଷ୍ଟ ଦେବି, ଏଇଟା ମୁଁ ସତ।
କ'ଣ କହିବି, ସେଦିନ ପୁରାପୁରି ବିଜି ଟିକେ ହେଇଗଲି ଆଣ୍ଡ ଆଜି ବି ଡେଟା ମୋର ଟିକେ ବହୁତ ହି ବିଜି ଥିଲା, କାରଣ ମାନେ କିଛି ଲାଇଫ୍ର ସ୍ପେଶାଲ୍ ପର୍ସନ୍ସ ଆସିଥିଲେ, ପର୍ସନ୍ସ ମାନେ ଜଣେ ହିଁ ଆସିଥିଲା, ତା ସାଙ୍ଗମାନେ ବି ଆସିଥିଲେ, ସବୁ ଜାଗା ଟିକେ ବ୍ୟସ୍ତ ଥିଲି ଆଣ୍ଡ ଘରେ ବି ଟିକେ ଗହଳି ଥିଲା, ସୋ କିଛି ବ୍ଲଗ୍ସ ବି କଲିନି। ସୋ ଏଇ ବ୍ଲଗ୍ସଟା ଏଇଠି ହିଁ ଏଣ୍ଡ କରିଦେବା। ଆଣ୍ଡ ଆପଣମାନେ ଯଦି ଲାଷ୍ଟ ଯାଏଁ ଦେଖିଛନ୍ତି, like, share and subscribe sure କରିକି ଯାଆନ୍ତୁ ଆଣ୍ଡ ଷ୍ଟେ ଟ୍ୟୁନ୍ ରୁହନ୍ତୁ ମୋ ଚ୍ୟାନେଲ୍ ଆୟୁଷ ଓଡ଼ିଆ ବ୍ଲଗ୍ସରେ। Thank you so much guys and bye bye, see you soon and take care guys.